କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପରକୁଳା, ଜୋକିଆ, ରଙ୍କାଳ ଭଳି ଅନେକ ଗାଁରେ ରହୁଛନ୍ତି କୁମ୍ଭକାର ପରିବାର। ପର୍ବପର୍ବାଣୀରେ ଦୀପ ଓ ମାଟି ସାମଗ୍ରୀ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଏବେ କାରିଗରଙ୍କ ରୋଜଗାର ଉଜୁଡ଼ାଇଛି କରୋନା। ଦୀର୍ଘ 8 ମାସ ଧରି ବିବାହ ଓ ପର୍ବପର୍ବାଣୀରେ କଟକଣା ଯୋଗୁଁ ବ୍ୟବସାୟ ପ୍ରଭାବିତ ହୋଇଛି। ଆଉ ଦୀପାବଳି କଟକଣା ପରେ ଗ୍ରାହକ ଆଉ ବଜାରକୁ ଆସୁନାହାନ୍ତି। ଦୀପ ପ୍ରସ୍ତୁତ ହୋଇ ରହିଥିଲେ ମଧ୍ୟ ବିକ୍ରି ହୋଇପାରୁନି। ଅନେକ ଇଲେକ୍ଟ୍ରିକ୍ ଲାଇଟ୍ ମାଳ କିଣୁଥିବାରୁ ବିକ୍ରି କମିଯାଇଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଦାବି କରିଛନ୍ତି କାରିଗର। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ସରକାରୀ ନିର୍ଦ୍ଦେଶନାମା ପରେ ହିଁ କୌଣସି ସହାୟତା ପ୍ରଦାନ କରାଯାଇପାରିବ।
ଦୀପ ସବୁ ବର୍ଷ ଭଲ ବିକ୍ରି ହୁଏ, 1000 1200 ଲେଖା ଦୀପ ହୁଏ, ବେପାରୀ ଫେପାରୀ ଆସି ନିଅନ୍ତି, ଭଲ ବିକ୍ରି ହେଉଥିଲା। କିନ୍ତୁ ଏ ବର୍ଷ ଭାଲୁକୁଣି ଦୀପ ଫିପ ସବୁ ବିକ୍ରି ବନ୍ଦ। ଏ କରୋନା ପାଇଁ କେହି ବେପାରୀ ଫେପାରୀ ଆସୁନାହାନ୍ତି, ଦୀପ ଫିପ ନେଉନାହାନ୍ତି। ଆମେ ଏଇ ଦୀପ ଫିପ କଣ୍ଢେଇ ଫଣ୍ଢେଇ ଏଉ ସବୁ କରିକି ନେଇକି ସବୁ ପକେଇକି ବିକ୍ରି କରୁ। ଆମର ଅଭାବୀ ସଂସାର, ଆମେ ଏଉ ସବୁ କରିକି ନେଇକି ବିକ୍ରି କରି ଦୁଇ ପଇସା ରୋଜଗାର କରି ପେଟ ପୋଷୁ। କିନ୍ତୁ ଏ ବର୍ଷ କରୋନା ପାଇଁ କିଛି ନାହିଁ।
ଆମେ ସରକାର ପାଖରେ ଦାବି କରୁଛୁ, କୌଣସି ପ୍ରକାର ଆମ ପ୍ରତି ଟିକେ ଅନୁଦାନ କଲେ ଆମେ ଉପକୃତ ହେବୁ। ମାଟି ତ ଖରିଦି ହେଉଛି, ମାଟି ଆଉ ମାଗଣା ମିଳୁଥିଲା, ମାଟି ଖରିଦି ହେଉଛି। ପ୍ରାୟ ମାଟି ଗୋଟେ ଟ୍ରାକ୍ଟର ଦାମ 5000 ଟଙ୍କା ଭଳି ହେଇଯାଉଛି।
ବର୍ତ୍ତମାନ ସୁଦ୍ଧା ତ ସେମିତି ନିର୍ଦ୍ଦିଷ୍ଟ କୌଣସି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ଆମ ପାଖକୁ ଆସିନି ନିର୍ଦ୍ଦେଶନାମା ଯେ ଏମାନଙ୍କୁ ଦେବା ପାଇଁ। କିନ୍ତୁ ଯଦି କିଛି ଭବିଷ୍ୟତରେ ଆସେ, ତାହେଲେ ଆମେ ସବୁବେଳେ ତତ୍ପର ହେବୁ ଯେ ସେମାନଙ୍କୁ କେମିତି ଯଥାଶୀଘ୍ର ସେମାନଙ୍କର ପ୍ରାପ୍ୟ ଦେଇହେବ।
ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ମଧ୍ୟ 60ରୁ ଅଧିକ କୁମ୍ଭକାର ପରିବାରଙ୍କର ସମାନ ଅବସ୍ଥା। ମାଟିରେ ସରା, କଳସ, କୁମ୍ଭ, ହାଣ୍ଡି, ଦୀପ ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି କାରିଗର। କରୋନା ପାଇଁ ମାନ୍ଦା ପଡ଼ିଛି ବ୍ୟବସାୟ। ଘରେ ସାମଗ୍ରୀ ପଡ଼ି ରହିଥିବାରୁ ମାଟି କାରିଗରଙ୍କ ସମସ୍ୟା ବଢ଼ିଯାଇଛି।
ଗ୍ରାହକ ଆସୁନାହାନ୍ତି। ମାଟିରେ ହାଣ୍ଡି ଆଉ ମାଠିଆ, କଳସୀ, ସରା, ଦୀପ ଆଉ ତା ସୁରେଇ, ସରାୟତ ଏମିତି ସବୁ ଅନ୍ୟ ଅନ୍ୟ ଜିନିଷ ମାନେ କରୁଛୁ। ଏବେ ବ୍ୟବସାୟ ଆମର ପିଲାବେଳୁ ଏକା ଏ କାମ କରି କରି ଆମର ଏଟା ହେଲାଣି। ଆଉ କ'ଣ କରୁ, ଏବେ ଆମକୁ ଚଳିବାଟା ବଡ଼ ମୁସ୍କିଲ ହେଉଛି।
କରୋନା ଯୋଗୁଁ ଦୀର୍ଘ 8 ମାସ ହେଲା ଜିନିଷପତ୍ର ମାନ୍ଦା। ମନ୍ଦିର ଚାଲିଲେ ତ ଦୀପାବଳି ଫାଳି ସରିବ, ମନ୍ଦିର ନ ଚାଲିଲେ ତ ଦୀପାବଳି ସରିବ ନା। ତୁରନ୍ତ ତୁରନ୍ତ କେମିତି ମନ୍ଦିର ଖୋଲନ୍ତୁ, ଆମର ଦୀପ ବ୍ୟବସାୟ ଚାଲୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଗଞ୍ଜାମ ସୋରଡ଼ାରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।